ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ତ ଚାଲନ୍ତୁ, ଆଜିକା ଦିନଟା ମୋ ପାଇଁ କେମିତି ଯାଉଛି ଆଉ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଫିଲହାଲ ତ ମୁଁ ବାଲେଶ୍ୱରରେ ଅଛି। ଆର ବର୍ଷ ସାବିତ୍ରୀ ବ୍ରତରେ ମୁଁ ବମ୍ବେରେ ଥିଲି, ତ ସେଠିକା ହାଲ କ'ଣ ଥିଲା ଆପଣମାନେ ଯେଉଁମାନେ ବ୍ଲଗ୍ ଦେଖିଛନ୍ତି ଜାଣିଥିବେ। ମାନେ ବନ୍ୟା ପାଣି କେମିତି ବମ୍ବେରେ ମାଡ଼ିଥିଲା, ନ୍ୟୁଜ୍ରେ ବି ଆସିଥିଲା। ସେ ବ୍ଲଗ୍ଟା ମୁଁ ଲିଙ୍କଟା କରିଦେବି, ଆପଣମାନେ ଦେଖିବେ। ଆମ ଘର ଭିତରେ ବି ପାଣି ପଶି ଯାଇଥିଲା। ତ ଛାଡ଼ନ୍ତୁ। ଆଉ କାଲି ରାତିରେ ମୁଁ ଆକ୍ଚୁଆଲି ମେହେନ୍ଦି କରିଦେଇଥିଲି, ଆପଣମାନଙ୍କୁ ସେଇ କ୍ଲିପ୍ଟା ପକେଇଦେବି, ଦେଖିଦେବେ ମେହେନ୍ଦି କେମିତି ହେଇଛି। This is left hand and this is my right hand, same same. ମୋ ଭଉଣୀ କରିଦେଇଛି। ତ ପ୍ରୀତି ଏଠି ମୋତେ ମେହେନ୍ଦି ବନେଇ ଦେଉଛି।
मुझे पता तू हंसी आ रही है।
ଡିଜାଇନ୍, ଲୋଟସ୍ ଡିଜାଇନ୍ ସେ ବନାଉଛି। ଏବେ ମୁଁ ହାତ ଧୋଇକି ଆସିଗଲି। ମୋତେ ବେଶୀ ସମୟ ରଖିବାକୁ ପଡ଼ିନଥିଲା, କାରଣ ମୁଁ ଗୋଟେ ଇନଷ୍ଟାଣ୍ଟ ମେହେନ୍ଦି ଆଣିକି କରିଥିଲି। ଯେହେତୁ ଡୁଗୁ ଥିଲା, ତ ସେଥିପାଇଁ ସେ ଏତେ ସମୟ ମୁଁ ହାତକୁ ରଖିପାରିବିନି, ସେ ରଖିଦେବ ବି ନାହିଁ। ତ ସେ ଯେତେ ସମୟ ଶୋଇଥିଲା, ମାନେ ଘଣ୍ଟେ 2 ଘଣ୍ଟା ସେ ଶୋଇବ, ସେଇ ଭିତରେ ମୁଁ ମେହେନ୍ଦି କରିଦେଲି ଆଉ ଧୋଇ ବି ଦେଲି। ତାପରେ ଏଠି ମୁଁ ରିଲ୍ ସୁଟ୍ ଗୋଟେ କରିବି ବୋଲି ଥାଳି ବି ସଜେଇଲି। ଆଉ ଗୋଟେ ପରେ ଗୋଟେ ସବୁ ଜିନିଷ ଯେତିକି ମୁଁ ୟୁଜ୍ କରିବି ସାବିତ୍ରୀ ବ୍ରତ ଦିନ, ସେ ସବୁକୁ ସଜେଇବାକୁ ଲାଗିଲି। ସାଥିରେ ମୋର ରିଲ୍ ପାଇଁ ବି ଭିଡ଼ିଓ ହୋଇଯାଇଥିଲା। ଯେମିତିକି ମୁଁ ରଖିଲି ଶାଢ଼ୀଟା ପିନ୍ଧିବି, ସେଇ ନୂଆ ଶାଢ଼ୀଟା ମୋର, ଚୁଡ଼ି, ଟିକିଲି, ଅଳତା, ସିନ୍ଦୁର, ନେଲ୍ ପଲିସ୍ ଆଉ ଇୟରିଙ୍ଗସ୍, ଏସବୁ, ଆଇବ୍ରୋ ପ୍ୟାଲେଟ୍, ଲାଇନର୍, ଏତିକି ଯେତିକି ସାରା ସଜ ଜିନିଷ, ହାର, କାନଫୁଲ, ସବୁ ସବୁ ଜିନିଷ ମୁଁ ରଖିଦେଲି। ଆଉ ଚୁଡ଼ି, ମାନେ ଯେତିକି ନୂଆ ଆଣିଥିଲି ଚୁଡ଼ି, ମୁଦି, ଏସବୁ ବି ରଖିଦେଲି। ସେଇ ସକାଳୁ ଆସି ଯାଇଛନ୍ତି କି ରାତିରେ ପହଞ୍ଚିଲେ ଏଠି। ଏଇଠି ସେ ଦୁଇ ଜଣ ଖେଳୁଛନ୍ତି। ସରପ୍ରାଇଜ୍, ସରପ୍ରାଇଜ୍ ଭିଜିଟ୍, ସାବିତ୍ରୀର surprise visit. Put your face. Wow, ଡୁଗୁ ଡୁଗୁ ଡୁଗୁ, ରଖ, ମୁଣ୍ଡ ରଖ। କାଲି ଯେଉଁ ମେହେନ୍ଦି କରିଥିଲି ତାର ଏମିତି ଆସିଛି କଲର୍। ସେଇଟା ତ ଇନଷ୍ଟାଣ୍ଟ ମେହେନ୍ଦି ଥିଲା, କାରଣ ଡୁଗୁ ଏତେ ସମୟ ରଖିବାକୁ ଦେବନି। ଟିକେ ବହୁତ ସୁନ୍ଦର କରିଛି ମେହେନ୍ଦି। ଆଉ କାଲି ରାତିରେ ମୁଁ ଚୁଡ଼ି ପିନ୍ଧି ଦେଇଥିଲି। ଆଉ ଏଇଟା ହେଉଛି ଏପଟର ହାତ, ମାନେ ରାଇଟ୍ ହ୍ୟାଣ୍ଡର। ଏଇଟା ନେଲ୍ ପଲିସଟା ଲଗେଇନି, ଲଗେଇଦେବି। ତ ଏବେ ମା ତାଙ୍କର ସେଇ ନୂଆ ସାର୍ଟଟା ପିନ୍ଧିଛନ୍ତି। ଖାନା ଖାଉଛନ୍ତି ଘୁରି ଘୁରିକା, କାହାକୁ ଚାହା ଆଣିକି ଦଉଛନ୍ତି। ତ ମୁଁ ଯେଟା ୱେଟ୍ କରିଥିଲି ସେଇଟା ଆସିଗଲା ଫାଇନାଲି, ମୋ parcel. God, I'm so happy, so happy I am. ତ ସେ ଏବେ ପାଉଁଜି ନେଇକି ଆସୁଛନ୍ତି, ମୋ ପାଇଁ ପିନ୍ଧଉଛନ୍ତି। କେମିତି ଲାଗୁଛି ପିନ୍ଧେଇକି କୁହ। କ'ଣ ଗୋଟେ ସୂତା ଲାଗିଯାଇଛି। କେମିତି ଲାଗୁଛି ପିନ୍ଧେଇକି ପାୟଲ? ସମସ୍ତେ ଏତିକି ପୁଣ୍ୟ ପାଆନ୍ତିନି।
ହେଲା ଆଉ।
କାଇଁ ଆଗକୁ ଆସୁନି?
ଆଗକୁ ଆସୁନି ମାନେ?
ଗାଡ଼ି ଆଗକୁ ଆସୁନି।
ଛୋଟ ଅଛି ନା କି?
ନା, ଠିକ୍ ଅଛି। ଏପଟଟା?
ଠିକ୍ ଅଛି ବା।
ଆଚ୍ଛା।
ଏଟା ଉଲ୍ଟା, ଏଟା ଏପଟକୁ ଯିବ।
ତ ମୁଁ ପୁରା ରେଡ଼ି ହେଇଯାଇଛି। ଏବେ ନନା ଆସି ପୂଜା କରୁଛନ୍ତି।
କହିଲେ ଜ୍ୟୋତିର୍ମୟ ମୂର୍ତ୍ତି ମୋ ଯେ ମୋ ଦେବୀ ଜୟ ଦୁର୍ଗେ।
ନା,
ବହୁତ ଗରମ ହେଉଛି।
କାଇଁ?
କ'ଣ ହେଲା? ତୁ ଅପସେଟ୍ କାହିଁ କରୁଛୁ? ତ ଆରଟା ପିନ୍ଧ।
କ'ଣ ହେଲା? ଏବେ ଆମେ ଫଟୋ କହୁଛି, ଫଳ କାଟୁଛି।
ଯଦି ତ ମୋର ଗୋଟେ କ୍ୱେଶ୍ଚନ୍ ପଚାରୁଛି ସମସ୍ତ ସାବିତ୍ରୀ ମାନଙ୍କୁ, ମୋତେ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଦିଅ ଯେ ସାବିତ୍ରୀ ଯୋଉ ଯମଙ୍କ ଠାରୁ ତାଙ୍କ ପ୍ରାଣ ରକ୍ଷା କରିବା।
ହଁ, ତୁମେ ଯାଅ।
ନିଅ। ନେ ଭାଉଜ, ନିଅ।
ଏନର୍ଜି ଦିଏ।
ଆଉ କଣ?
ମତେ ଏଲାର୍ଜି ହୁଏ।
ତ ମୁଁ ଏବେ ଡ୍ରେସ୍ ମାନେ ଶାଢ଼ୀଟା ଚେଞ୍ଜ କରିଦେଲି। ସେଟା ଆକ୍ଚୁଆଲି ମାନେ ବହୁତ ସୂତା ଟାଣି ଯାଉଥିଲା। ମୁଁ ତା'ର କିଛି କରିନଥିଲି ନା, ନୂଆଟା ଥିଲା, ତା'ର ପାଖ ସିଲେଇ ଯେଉଁ ସେଟା ବି କରିନଥିଲି। ପାଣି ବାହାରେ ଏଯାଏଁ ଗରମ, ମାନେ ଗୁଳୁଗୁଳିଟା ଛାଡ଼ିନି। ଗୁଲୁ କାଇଁ? ଏଠି ଗୁଲୁ ଲୁଚୁ ଲୁଚୁ ଖେଳୁଛି। ଗୁଲୁ, ଏଇ ଏଇ, କାଇଁ ଗୁଲୁ କାଇଁ? ଏଇ ଏଇ ବାବା, ତୁ ମତେ ଗେଲ କରିଦିଅ ତ ବାବା। ଏଠି ଟିକେ ହାତରେ ଟିକେ କିସ୍ କରିଦିଅ ତ। ନିଅ ନିଅ, ହାତଟା ନିଅ, ହାତଟା ନିଅ, ଟିକେ କରିଦିଅ ବାବା, ଟିକେ କରିଦିଅ। ଗୁଲୁ, ଏ ଗୁଲୁ, ଟିକେ କରିଦିଅ, ଟିକେ ଗେଲ କରିଦିଅ। ଗୁଲୁଟା କିଏ? ପାରା କାଇଁ? ଓହୋ, ତାକୁ ସେଇଠୁ ପାରା ଦେଖାଇଗଲା। ଆୟ ଆୟ ଆୟ, ଆସିଗଲା ନା? ଆୟ ଆୟ ଆୟ, ଉଡ଼ାନି ବାବା। ପାରା ଗୁଡ଼ାକୁ ଆସିଲେ ତାକୁ ଉଡ଼େଇ ଦଉଛି। ଗୁଲୁ, ଉଡ଼ାନି ସେମାନଙ୍କୁ, ସେମାନେ ଆସିଛନ୍ତି ନା ଖାଇବେ ବୋଲି। କୁଆଡ଼େ ଯାଉଛୁ? ଡାଡା ଶୋଇଛନ୍ତି ବାବା, ଯାଆନା ଆ। ତ ଏବେ ପ୍ରୀତି ମା ପାଇଁ ଲଗେଇ ଦେଉଛି ଅଳତା।
ସେଇଟା ଦିଟା ଆମ୍ବ ପଡୁଛି ମିଛ ତ ଓକେ।
କୋଉଠି?
ଲାଷ୍ଟ ଦେଖିନଥିଲି ନା?
ଓହୋ।
ଲାଷ୍ଟ।
ଶାଢ଼ୀ ଲୁକସାନ, ଗେହନା ଲୁକସାନ, ବାକି।
ସ୍ତ୍ରୀଟା ସଜଉଛି କାହା ପାଇଁ?
ହଁ?
ସ୍ୱାମୀଟା ପାଇଁ ନା।
ସ୍ୱାମୀ ପାଇଁ ସଜଉଛି।
ହଁ।
କଣ?
କୁହ, କ'ଣ ତ ସ୍ତ୍ରୀଟା ସଜଉଛି ସ୍ୱାମୀ ପାଇଁ, ତାପରେ?
ସ୍ୱାମୀର ପାଇଁ ସେ ସଜବାଜ ହଉଛି ନା, ଥୋଡ଼ି କୋଉ ନିଜ ପାଇଁ ହଉଛି।
ହେଟା ବ୍ରତ କରିବା କଣ ଦରକାର? ବ୍ରତ ପାଇଁ ସଜ କରିବା କଣ ଦରକାର?
ନା ନା, ବ୍ରତ ତ ସଦା ପାଖରେ ପଇସା ନାହିଁ, ସେ ତାର ବ୍ରତ କରୁନାହାନ୍ତି।
ହଁ, କରୁଛନ୍ତି।
ଆମର ପଇସା ଅଛି ତ ଆମେ ସଜବାଜ ତ ହବା ନା।
ନାଇଁ, ସେଇ ତ ପ୍ରୋବ୍ଲେମ।
ହୁଅନି ସେ ସଜ ବର୍ଷକୁ ଗୋଟେ ଦିନ ସେ ସଜବାଜ ହେବେ ସମସ୍ତେ।
ବର୍ଷକୁ ଗୋଟେ ଦିନ।
ହଁ, ଆଉ ଫ୍ୟାମିଲି ଫଙ୍କସନ। ଆଉ
ମୁଁ ସଜ ହେବା ନାଁରେ ଆମର ଚାଲିଛି। ମୋ ଆଖିରେ ଯେତିକି କଳା ଅଛି, ମୁଁ ଗୋଟେ ହାଣ୍ଡିରେ ମାଜି ଦେଇପାରିବି ହେଲା।
ହାଣ୍ଡି ମାଜି ଦେବ?
ନା, ହାଣ୍ଡିରେ ତା ପଛରେ ଲଗେଇ ଦେଇପାରିବି, ଏତିକି ମୋ ଆଖିରେ କଳା ଅଛି।
ଆଚ୍ଛା।
ନଶା ଏଇ ମା, କେତେ ଖରାପ ଦେଖା ଲାଗେ। ଏଇ, ସେ ଗୁଡ଼ଟା ଫାଙ୍କା କାଇଁ ରଖିଥିଲୁ?
ଏତେ ମୁଁ ନୋଟିସ୍ କରିନି, ମୁଁ ତ ତମକୁ କହିଲି।
ତ ଏବେ ଲିଜା ଷ୍ଟୋରି ଦଉଛି ସାବିତ୍ରୀ ବ୍ରତର। ଦେଖିଆ, ବେଙ୍ଗଲ୍ସ ମ୍ୟାଚିଂ କଲୁ, ମ୍ୟାଚିଂ ମ୍ୟାଚିଂ। ଛନ୍ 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 ଛନ୍, ସିଧା କର। ଛନ୍ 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 ଛନ୍। Wow, this is me. ଠୁମକ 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 ଚାନ୍ଦି ଏ ଦିନ। ଆଜ୍ଞା।
ଏ ପଳେଇଲା, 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 ପଳେଇଲା।
ଯେ ଛୁଆ ବେଳେ ବାପା ମା ଛୁଆକୁ କେତେ କିସ
ଆଇଲା, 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 ଆଇଲା।
ତାପରେ ଛୁଆମାନେ ବଡ଼ ହେଇଗଲେ, ତାପରେ ଚାକିରି କଲେ, ତାପରେ ବାହା ହେଲେ, ବାହା ହେଇକି ବାପା ମାକୁ ପଚାରିଲେ।
ପଚାରିଲେନି କାହିଁକି?
ସଂସାର ନିୟମ ସେଟା।
କାହିଁକିନା ବାପାଙ୍କୁ କିଏ ପଚାରିନି?
ମେଟ୍ରିକ ପାସ୍ କଲା ପରେ ଆଉ ଛୁଆମାନେ କାହାରି କଥା ମାନନ୍ତି?
ସେମାନେ ସବୁ ଫାଲତୁ କଥା କହୁଛନ୍ତି। ଆମେ ତ ବାପା ମାଙ୍କୁ ପଚାରୁଛେ। ଯୋଉ ଛୁଆମାନେ ତା ବାପା ମାଙ୍କୁ ପଚାରୁନାହାନ୍ତି, ସେଟା ଅଲଗା କଥା। ଏ ହାରଟା ଗୋଟେ ଅଲଗା ଟାଇପ୍ର ଲୁକ୍ ଆସୁଛି। ସେଠି ବାପା ପୁଅ ଖେଳ ଲାଗିଛି। ପ୍ରୀତି ଏବେ ଚାହା ବନେଇକି ନେଇ ଆସିଲା। ମା ଝୁନ୍ଦିକୁ ଚାହାଟା ଦିଅ ନା। ମୋବାଇଲ ଛାଡ଼ୁନି, ସେ ମୋବାଇଲଟା ଛାଡ଼ୁନି ହାତରୁ, ମୋବାଇଲଟା ଛାଡ଼।
ଆରେ, ମୁଁ ଲେଟ୍ ହେଇଗଲି ନା, ଆଜି ଅପଲୋଡ଼ କରିଦେଲି, ନହେଲେ କିଛି ଲାଭ ନାହିଁ।
କିଛି ଲାଭ ନାହିଁ, କିଛି ଲାଭ ନାହିଁ। ଜଲ୍ଦି। ଉଫ୍। ଗୁଲୁ ବାବା, ଟିକେ ଆଇଲୁ, ଟିକେ ଗେଲ କରିଦେଲୁ।
ଏ ଗୁଲୁ, ଗୁଲୁ, ଏଇ ଯେ ଦୌଡ଼ିକି ଯାଉଛି। ଏ ଗୁଲୁ, ଆ ତ। ଏ ଗୁଲୁ, ଆ ତ, ଟିକେ ଗେଲ କରିଦେବା ତ। ତ ଲିଜା ସକାଳୁ ପୁରୁ ଉଠିକି କ'ଣ କ'ଣ କରିଛି ସେବେ କହିବ। ମା, ଏ ମା, ମା, ଟିକେ ଶୁଣ, ସେ କ'ଣ କହିବ।
କଣ କଲି ହେଲା, ମୁଁ ସକାଳେ ଉଠିଲି 3:30।
3:30?
ଆଜ୍ଞା।
ରାତି?
ହଁ, ଭୋର ଉଠିଲି 3:30ରେ, ମୁଣ୍ଡ ଧୋଇଲି। ମୁଣ୍ଡ ଧୋଇକି ମୁଁ 4ଟା 10-15 ରେଡ଼ି ହେବା ଷ୍ଟାର୍ଟ ହେଲି। 6ଟା ସୁଦ୍ଧା ମୁଁ ରେଡ଼ି ହେବା ସରିଲା। ତାପରେ ନନା ଆସିଗଲେ, 8ଟା ସୁଦ୍ଧା ଆମର ପୂଜା ସରିଗଲା। ସେତିକି ଭିତରେ ମୋର ସରୁନଥିଲା, ସଞ୍ଜୁ ପାଟି କରୁଥିଲେ। ପୂଜା ସରିଲା 8ଟା 8:30 ଭିତରେ ପୂଜା ସରିଗଲା। ପୂଜା ସରିଗଲା ପରେ ମୁଁ ଭିଡ଼ିଓ, ସଞ୍ଜୁ ଆସିଲେ, ତାପରେ ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି। ମୁଁ ଭିଡ଼ିଓ ବନଉ ବନଉ 12ଟା ହେଇଗଲା। 12ଟା 12:30 ତକ ମୁଁ ଭିଡ଼ିଓ ବନେଇଲି। ତାପରେ ସଞ୍ଜୁର ମୋର ଫଟୋ ଉଠେଇଲୁ। ଫଟୋ ଉଠେଇଲା ପରେ ମୁଁ ସଞ୍ଜୁକୁ ପୂଜା କଲି, ବନ୍ଦାପନା କଲି ଗୋଟେରେ ଶାଢ଼ୀ ପିନ୍ଧିକି ବନ୍ଦାପନା ଆଳତି ଫାଳତି କରିଦେଲି।
ଉଠିଲା, ସେ ତା କାମ କଲା, ମାନେ ନା ଶାଶୁର ସେବା, ନା
ମା।
ନା ଶାଶୁ ଶ୍ୱଶୁରକୁ ଚାହା ଦବା, ନା ତାଙ୍କୁ ପୂଜା କରିବା, ନା ତାଙ୍କ ଗେଦେ ଜଳଖିଆ ତିଆରି କରିବା, ନା ତାଙ୍କ କରିବା।
ହେ ଭଗବାନ! पहले मेरे पहले मेरे
ଉଠିଲି, ମୁଣ୍ଡ ଧୋଇଲି, ଗାଧେଇଲି, ରେଡି ହେଲି, 6ଟା ବେଳେ ପୂଜା ସରିଲା।
माँ, पहले मेरे सास जैसी मौसी तो तू बजाए।
ଶାଶୁ ଶ୍ୱଶୁର ଜୁହାର ହେଇଛି ଆଗ ପୂଜା।
ଓହୋ ଓହୋ, ତା ଭିତରେ ସେ ଜୁହାର ହେଇଛି ପରା। ହେ ଭଗବାନ!
ସମସ୍ତଙ୍କୁ ଜୁହାର ହେଲି। ତାପରେ ସଞ୍ଜୁର ପୂଜା କଲି। ସଞ୍ଜୁକୁ ପୂଜା କଲି, ପୁଣି ନିଜେ ଗରମ ହଉଥିଲା, ଫ୍ୟାନ୍ ବନ୍ଦ କରି ପୂଜା କଲି। ପୂଜା କରିସାରିଲା ପରେ ମୁଁ ଫଳ କାଟିଲି। ଫଳ କାଟିକି ଗୁଳେଇଲି ଏତେ ସାରା ଫଳ। ତାପରେ ସମସ୍ତଙ୍କୁ ଦେଲି।
ବାଡ଼ିକି ଦେଇଛି ତ?
ହଁ। ତାପରେ ଖେଳିକି ତାପରେ ତ ତୁମେ ଜାଣିଛ, ଏଇଠିକି ଆସିଲେ, ଆମ ଘରକୁ ଗଲି, ତାପରେ ଏଇଠିକି। ମତେ ଫୁର୍ସତ ନାହିଁ।
ଇଏ ଭାତ ତରକାରୀ।
Wow.
ଆଜି ମୋ ବ୍ରତରେ ବି ମୁଁ ରାନ୍ଧୁନି।
Wow. Wow, I like it. ତ ମୁଁ ଏବେ ଶାଢ଼ୀ ଖୋଲି ଦେଇକି ଆସିକି ମାନେ ଚେଞ୍ଜ କରିସାରିଲିଣି। ବାହାରେ ବହୁତ ପବନ ଦେଉଛି ଆଉ ମଶା ବି ଖାଉଛି। ଆଉ ଏମାନେ ସବୁ ବଲ୍ ଖେଳୁଛନ୍ତି, ଭଲିବଲ୍। ଡୁଗୁର ବଲ୍ ନେଇକି ଏମାନେ ଖେଳୁଛନ୍ତି। ସେ ବିଚାରାଟା ବ୍ୟାଟ୍ ଧରି ଘୁରୁଛି, ତା ବଲ୍ କେହି ଦେଉନାହାନ୍ତି, ତା ବ୍ୟାଟ୍ ଦେଉନାହାନ୍ତି, ସେ ତା ମାଗି ହେଉଛି। ଏମାନେ ତାଙ୍କର ଖେଳୁଛନ୍ତି। ଗୁଲୁ, ପଳିଆ। ବଲ୍ ଗଲା। ଏ ଏ, ତା ବଲ୍ ତାକୁ କେହି ଦେଉନାହାନ୍ତି, ତା ବଲ୍ ନେଇକି ସେମାନେ ଖେଳୁଛନ୍ତି। ଓହୋ, ସେ ନେଇକି ଦେଇଦେଲା। ହେଇ, ସେ ଉପରୁ କେମିତି କହୁଛି ଗୋଟେ। ମଶା ବହୁତ ଖାଉଛନ୍ତି। ଏ ଏ ଗୁଲୁ, ତା ମୁଣ୍ଡରେ ପକଉଛି। ବଲ୍ ପଳେଇଲା। ଏ ହଁ, ତାର ପାଣିଟା ସେ ପିଉଛି ତ, ଧୋଇକି ଆଣ ବଲ୍। ବାବା, ପଳେଇବା ତ। ଗୋଲୁ ଆସୁଛି। ମେକଅପ୍ରେ ଛଡ଼େଇ ଦେଲେ ଅଜିବ ଲାଗୁଛି ନା। ବାବା, ପଳିଆ। ଗୁଲୁ ସୁନା। କଣ ଏ ପବନ ଏତେ ବଢ଼ିଆ ଦଉଛି, ସୁଲସୁଲିଆ ପବନ। ଦିନଟା ସରିତେ ଆସିଲାଣି। ଦିନ ସାରା ବହୁତ ଥକାରେ ଯାଇଛି, ଭୋକ ଉପାସରେ। ସିରିୟସଲି ବହୁତ କହିହେବନି। ମେକଅପ୍ ଫେକଅପ୍ ଛଡ଼େଇ ସାରିଲା ପରେ ଟିକେ ମୁହଁଟା ମାନେ ଇଏ ଲାଗୁଛି, କ'ଣ କହିଲ, ହେଭି ହେଭି ଲାଗୁଥିଲା। ମେକଅପ୍ଟା ଥିଲା ନା, ସେଥିପାଇଁ ଟିକେ ଫାଙ୍କା ଫାଙ୍କା ଲାଗୁଛି। ବହୁତ ପବନ ଦେଉଛି ବାହାରେ, ବସିକି ମଜା ଆସୁଛି। Good morning. ତ କାଲି ରାତିରେ ମୁଁ ବୋଧେ ବ୍ଲଗ୍ଟା ବେଶୀ ଦେଖେଇ ନଥିଲି ଆହୁରି। ଆମେ କାଲି ରାତିରେ ଶୋଇଲୁ 2ଟା ବେଳେ, ଆଉ ଆଜି ସକାଳେ ଉଠିଲି। ଆଉ କ'ଣ ଖାଇନି ମୁଁ ଏଯାଏଁ, ମାନେ ମୋତେ ଭୋକ ହିଁ ଲାଗୁନି ଟୋଟାଲି। ଦ୍ୱିପହର ଡାଇରେକ୍ଟ ଖାଇବି ଭାବୁଛି। ସେମାନେ ଉଠିକି ସକାଳୁ ରୁଟି ଆଉ ଭଜା ଖାଇସାରିଲେଣି। ମୋତେ ଲାଗୁଛି ମୁଁ ଡାଇରେକ୍ଟ ଭାତ ହିଁ ଖାଇବି। ତ ଏବେ ଖରା ଏତେ ହେଲାଣି ଯେ କହିବାର ନାହିଁ। ଏବେ ଟିକେ ଶୋଇ ପଡ଼ିବା, ଟିକେ ନିଦ କମ୍ପ୍ଲିଟ୍ ହେଉନି, ଟିକେ ଶୋଇ ପଡ଼ିବା। ଆଉ ଚୁଡ଼ି ବି, ଚୁଡ଼ି ଗୁଡ଼ାକ ଆହୁରି କାଢ଼ିବି। ମୋ ହାତଟା ପୁରା ଏମିତି ଭାରି ଭାରି ଲାଗୁଛି, ଏମିତି ଉଠେଇଦେବି, ପକେଇଦେଲେ ଭାରି। ବହୁତ ଗରମ ହେଉଛି actually, very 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 hot.
ହ୍ୟୁମିଡ଼ିଟି ବି ବହୁତ ଅଛି। ଓକେ, ତ ଆମେ ଦେଖିବା ଦ୍ୱିପହରେ କ'ଣ ହେଉଛି। ସୋ ଆମର ଏବେ ଡାଲମା ବଘରା ହେବ। ଦ୍ୱିପହରେ ଡାଲମା ଆଉ କୁନ୍ଦୁରି ଆଳୁ ଭଜା ଆଉ ପିତି କାଙ୍କଡ଼ ଭଜା କରିକି ଯାଇଛି। କାହିଁ କାଙ୍କଡ଼ ଏଇଟା ମେ ବି, ହଁ, ଏଇଟା କାଙ୍କଡ଼ ଭଜା। ଆଉ କ'ଣ? ଆଉ କ'ଣ?
ଦହି ବାଇଗଣ ହବ।
ଦହି।
ସାଲାଡ଼ ହବ।
ସାଲାଡ଼ ହବ। ତ ଏବେ ମୁଁ ଡାଲମାଟା ବଘାରିକି ଆସିକି ମୋର ଏତିକି ଝାଳ ହେଇଯାଇଛି, କହିବାର ନାହିଁ। ଭଗବାନ, ଏତେ ଗରମ! ଗରମରେ ମାନେ ଉପରେ ରାନ୍ଧିବାଟା ହେଉଛି ବହୁତ ବଡ଼ କଥା। ରାନ୍ଧିବା, ଯେଉଁମାନେ ରାନ୍ଧୁଛନ୍ତି, ହ୍ୟାଟ୍ସ ଅଫ୍। ବହୁତ କଷ୍ଟ ଭାଇ ଗରମରେ ରାନ୍ଧିବା। ଯେଉଁମାନେ ରାନ୍ଧୁଛନ୍ତି, ଆଟଲିଷ୍ଟ ସେମାନଙ୍କ କଦର କର ୟାର, ଯେଉଁମାନେ ଗରମରେ ତୁମ ପାଇଁ ରାନ୍ଧୁଛନ୍ତି। ବହୁତ ହି ଗରମ। ଆଉ ଯେଉଁମାନେ ଖାଲିରେ ବସୁଛ ଜାଗାରେ, ସେମାନଙ୍କୁ ହେଲ୍ପ କର ତାକି ତାଙ୍କର ଜଲ୍ଦି ସରିଯାଉ। ତମେ ଥଣ୍ଡାରେ ବସିବ, ସେମାନେ ଗରମରେ ରାନ୍ଧୁଥିବ। ବହୁତ ହି ଗରମ। ମାନେ ଏତେ ଗରମ ହେଉଥିଲା ଯେ ଆମେ ଖାଇଦେଇକି ସାଙ୍ଗେ ସାଙ୍ଗେ ଶୋଇପଡ଼ିଥିଲୁ। ଏସି ରୁମ୍ରେ ଗଳିଗଲା ବେଳକୁ ବାହାରିବାକୁ ବି ଇଚ୍ଛା ହେଉନି ଏତେ। ଏବେ ସନ୍ଧ୍ୟା ହେଇଗଲାଣି। ଭାତ ଡାଲମା ହେକା ଯେଉଁ କରାଇଥିଲା, ଖାଇଦେଇକି ଆମେ ଶୋଇପଡ଼ିଥିଲୁ। ଏବେ ତ କ୍ରିକେଟ୍ ଷ୍ଟାର୍ଟ ହେଇଗଲାଣି, IPL। ତ ଆଜି ଚେନ୍ନାଇର ଅଛି, ହୋପ୍ ସୋ ସେ ଜିତି ଯାଉ, ଫିଙ୍ଗର କ୍ରସ୍। ଏବେ ମୁଁ ଆସିଛି ଡୁଗୁର ରୁଟି ବନେଇବାକୁ। ବାବରେ, ସନ୍ଧ୍ୟାବେଳେ ୱେଦର କି ଖରାପ! ମା, କି ଲାଇଟିଂ ବାବା! ଉଡ଼େଇ ନବ ଏ ବାବାରେ! ଉଡ଼ିଯିବି ମୁଁ। ଏ ବାବା! ଗୁଲୁ, କେତେ ଥଣ୍ଡା ଲାଗୁଛି କହିଦେ, କହିଦେ, କେତେ ଥଣ୍ଡା ଲାଗୁଛି? ପବନ ଦଉଛି ବାବା, ପବନ ଦଉଛି।
ଏଟା ଖସି ପଡ଼ିବି। ମୋଟର ସାଇକେଲ, ମୋଟର କଣ?
ମୋଟର ସାଇକେଲ ଆଉ ଥରେ ଚଢୁଛି।
କହ।
ହଁ।
ହଁ, ହେଲା ହେଲା।
ହଁ, ହେଲା।
ହେଲା ତ?
ନା ନା ନା, ହେଇନି ହେଇନି ହେଇନି। ୟାଙ୍କର ତ ଏମିତି ଏଇଟା ଚାଲିବ। ତ ଆପଣମାନଙ୍କୁ ମୋର ଏ ସାବିତ୍ରୀ ବ୍ଲଗ୍ଟା କେମିତି ଲାଗିଲା, କମେଣ୍ଟ କରି ନିହାତି କହିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ। ସେତେ ପର୍ଯ୍ୟନ୍ତ bye bye, take care, good night.